ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଏବେ ଆମେମାନେ ଯାଉଛୁ ନାସିକର ମୁକ୍ତିଧାମ ଟେମ୍ପଲ୍, ଯେଉଁଟାକି ମୁକ୍ତିଧାମରେ ଟେମ୍ପଲ୍ଟା ଫେମସ୍ ହେଲା ଶ୍ରୀରାମଙ୍କର ଟେମ୍ପଲ୍। ଏଇଠି ନାସିକରେ ଏଇଟା ସବୁଠୁ ବଡ଼ ଫେମସ୍ ଟେମ୍ପଲ୍ ଏଇଟା। ଆଉ ଏଇଟାର ସ୍ପେଶାଲିଟି ଅଛି କି ଏଇଠି ୱାଲ୍ରେ ସବୁ ଆପଣଙ୍କର ଗୀତାର ଯେତିକି ଶ୍ଲୋକ ସବୁ ଲେଖା ହେଇଛି। ଆଉ ଏଠିକା 12ଟା ଜ୍ୟୋତିର୍ଲିଙ୍ଗର ଏଠି ବନା ହେଇଛି। ତ ଆପଣମାନେ ଯଦି ନ ଯାଇପାରୁଛନ୍ତି, ତ ଏଇ ମନ୍ଦିରରେ ଆପଣମାନେ 12ଟା ଜ୍ୟୋତିର୍ଲିଙ୍ଗର ଦର୍ଶନ କରିପାରିବେ। ଆଉ ତା ସହିତ ବିଷ୍ଣୁଙ୍କର ଯେତିଟା ଅବତାର ଥିଲେ, ଏଇ ମନ୍ଦିରରେ ସେମାନେ ସବୁ ବନେଇଛନ୍ତି। ଆଉ ପ୍ଲସ୍ କାର୍ତ୍ତିକଙ୍କର ଏଇଠି ଫେମସ୍ ଗୋଟେ ମୂର୍ତ୍ତି ରଖିଛନ୍ତି, କିନ୍ତୁ ଏଇଠି ସେ ପୁରୁଷ ଲୋକ ହିଁ ଯାଇକି ପ୍ରବେଶ କରିକିନା ଦେଖିପାରିବେ, ସ୍ତ୍ରୀ ଲୋକମାନଙ୍କୁ ଏଇଠି ମନା। ତ ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି ଆଉ ବୁଲଉଛି ଏଇ ମନ୍ଦିର। ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି ଏଇଟା। ସୋ ଏବେ ଆମେ ମୁକ୍ତିଧାମରୁ ବାହାରି ତ୍ରୟମ୍ବକେଶ୍ୱରକୁ ଯିବା ପାଇଁ ବାହାରିଲୁ। ଆଉ ତ୍ରୟମ୍ବକେଶ୍ୱର ହେଲା ଜ୍ୟୋତିର୍ଲିଙ୍ଗ, 12ଟା ଜ୍ୟୋତିର୍ଲିଙ୍ଗ ଯେଉଁ ଅଛି ଶିବଙ୍କର, ତ ସେଇଟା ୱାନ୍ ଅଫ୍ ଦେମ୍। ଆଉ ଏଠି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ଏଇଠି ଲିଙ୍ଗ ଏଇଠି ଅଛନ୍ତି। ଆଉ ଆମେ ଯେଉଁଦିନ ଯାଇଥିଲୁ, ସେଠି ବହୁତ ବଡ଼ ଭିଡ଼ ଥିଲା, ଲମ୍ବା ଲାଇନ୍ ପୁରା ଥିଲା, ଯେହେତୁ ଏଇଟା ମକର ସଂକ୍ରାନ୍ତି ପୂର୍ବ ଦିନ ଥିଲା। ଆଉ ଏଇଟା ବହୁତ ଫେମସ୍ ଜ୍ୟୋତିର୍ଲିଙ୍ଗ, ତ ସେଥିପାଇଁ ବହୁତ ଜଣ ଏଠିକୁ ଆସନ୍ତି, କାରଣ ତିନି ଦେବତାଙ୍କୁ ଏଇଠି ପୂଜା କରାଯାଏ।
गाड़ी।
ଏବେ ମୁଁ ଲଗାଉଛି ତିଲକ। ତ୍ର୍ୟମ୍ବକେଶ୍ୱର ଏଇଟା କମନ୍ ଯେ ସେଇଠି ସମସ୍ତେ ଲଗାଉଥିଲେ, ତ ମୋତେ ବି ଇଚ୍ଛା ହେଲା କି ଏଇଟା ଗୋଟେ ଲଗାଇବା ପାଇଁ। ଆଉ ତ ସୋ ଏଇଠି ମୋର ଏଣ୍ଡ ହେଲା ଆମର ତ୍ର୍ୟମ୍ବକେଶ୍ୱର ଆଉ ମୁକ୍ତିଧାମର ଟ୍ରିପ୍। ସୋ ନେକ୍ସଟ ବ୍ଲଗ୍ରେ ଦେଖାଯିବ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।